ଦ୍ୱିତୀୟ ଟେଷ୍ଟରେ ଟସ୍ ଜିତି ବ୍ୟାଟିଂ କରୁଛି ଭାରତ। ପିଚ୍କୁ ପରଖିବା ପରେ ଅଧିନାୟକ ରୋହିତ ଶର୍ମା ଇଂଲଣ୍ଡ ବିପକ୍ଷରେ ପ୍ରଥମେ ବ୍ୟାଟିଂ କରିବାକୁ ନିଷ୍ପତ୍ତି ନେଇଥିଲେ। ବିଶାଖାପାଟଣାଠାରେ ଖେଳାଯାଉଥିବା ଏହି ମ୍ୟାଚ୍ରେ ଭାରତ ତିନିଟି ପରିବର୍ତ୍ତନ କରିଛି। ମୁକେଶ କୁମାର, କୁଲଦୀପ ଯାଦବ ଓ ରଜତ ପଟିଦାର ଦଳରେ ସାମିଲ ହୋଇଛନ୍ତି। ଆହତ ଯୋଗୁଁ ରବୀନ୍ଦ୍ର ଜାଡେଜା, କେଏଲ୍ ରାହୁଲ ଦଳରୁ ବାଦ ପଡ଼ିଥିବା ବେଳେ ମହମ୍ମଦ ସିରାଜଙ୍କୁ ବିଶ୍ରାମ ଦିଆଯାଇଛି। ସେହିପରି ଇଂଲଣ୍ଡ ଦଳରେ ଦୁଇଟି ପରିବର୍ତ୍ତନ କରାଯାଇଛି। ଜ୍ୟାକ୍ ଲିଚ୍ ଓ ମାର୍କ ଉଡ୍ଙ୍କ ସ୍ଥାନରେ ଆସିଛନ୍ତି ସୋଏବ ବସିର ଓ ଜେମ୍ସ ଆଣ୍ଡରସନ୍। ପ୍ରଥମ ଟେଷ୍ଟରେ ହାରିଥିବା ରୋହିତ ବାହିନୀ ପ୍ରତ୍ୟାବର୍ତ୍ତନ ଲକ୍ଷ୍ୟରେ ପଡ଼ିଆକୁ ଓହ୍ଲାଉଛି। ଘରୋଇ ମ୍ୟାଚ୍ରେ ଭାରତ ଅଧିକାଂଶ ସମୟରେ ଭଲ ପ୍ରଦର୍ଶନ କରିଥାଏ, କିନ୍ତୁ ହାଇଦ୍ରାବାଦରେ ଯେଭଳି ଶୋଚନୀୟ ପରାଜୟ ସାମ୍ନା କରିଥିଲା, ଖେଳାଳିଙ୍କୁ ଏଥିରୁ ମୁକୁଳିବାକୁ ବାଟ ବାହାର କରିବାକୁ ପଡ଼ିବ। ଅବଶ୍ୟ ଫର୍ମରେ ଥିବା କେଏଲ୍ ରାହୁଲ ଏବଂ ରବୀନ୍ଦ୍ର ଜଡେଜାଙ୍କ ଅନୁପସ୍ଥିତି ଅନୁଭବ କରିବ ଦଳ। ତେବେ 3 ବର୍ଷ ତଳେ ଭାରତ ଯେପରି ପ୍ରଥମ ମ୍ୟାଚ୍ରେ ପରାଜିତ ହୋଇଥିଲା ଆଉ ଶୃଙ୍ଖଳାକୁ ପରେ ଜିତି ପାରିଥିଲା, ଠିକ୍ ସେମିତି ଭାରତୀୟଙ୍କୁ ଖେଳିବାକୁ ପଡ଼ିବ। କିନ୍ତୁ ସେତେବେଳେ ଜୋ ରୁଟ୍ଙ୍କ ନେତୃତ୍ୱାଧୀନ ଦଳ ଅପେକ୍ଷା ଏବେକାର ବେନ୍ ଷ୍ଟୋକ୍ସଙ୍କ ଆକ୍ରମଣାତ୍ମକ ଦଳକୁ ଟକ୍କର ଦେବା ସହଜ ହେବ ନାହିଁ।